ଓଡ଼ିଶାରେ ରାହୁଲ ଗାନ୍ଧୀ। ମଣିପୁର ମୁମ୍ବାଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଥିବା ରାହୁଲ ଗାନ୍ଧୀ ମଙ୍ଗଳବାର ଓଡ଼ିଶାରେ ପହଞ୍ଚିଛନ୍ତି। 5 ବର୍ଷ ପରେ ଓଡ଼ିଶା ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ କଂଗ୍ରେସ ନେତା। 3 ଦିନରେ ଓଡ଼ିଶାରେ 200 କିଲୋମିଟର ବୁଲିବେ ରାହୁଲ ଗାନ୍ଧୀ। 2ଟି ଜିଲ୍ଲାର 9ଟି ବିଧାନସଭା ଏବଂ 2 ଲୋକସଭା କ୍ଷେତ୍ର ଦେଇ ଯାତ୍ରା କରିବେ। ତେବେ ରାହୁଲ ଗାନ୍ଧୀ ଓଡ଼ିଶା ସୀମାରେ ପ୍ରବେଶ କରିବା ପୂର୍ବରୁ ଝାଡ଼ଖଣ୍ଡରେ ରାହୁଲଙ୍କ ନ୍ୟାୟ ଯାତ୍ରାରେ ଏଣ୍ଟ୍ରି କରିଛି ଡଗ୍ କଣ୍ଟ୍ରୋଭର୍ସି, ଯାହା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ 7 ବର୍ଷ ତଳର ଅଭିଯୋଗ ମନେ ପକାଇ ଦେଇଛି। 2017ରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଥିଲେ ହିମନ୍ତ, ତାହା ପୁଣି ଥରେ ଚର୍ଚ୍ଚାରେ ରହିଛି। ଅର୍ଥାତ୍ ସାଧାରଣ ନିର୍ବାଚନ ପୂର୍ବରୁ ରାଜନୀତିରେ ଏଣ୍ଟ୍ରି କରିଛି ଶ୍ଵାନ ଉପାଖ୍ୟାନ। କ'ଣ ପୁରା ଘଟଣା, ଶ୍ଵାନ ମାନେ କୁକୁର ଏବଂ ବିସ୍କୁଟ ପାଇଁ କେମିତି ବିବାଦରେ ରାହୁଲ ଗାନ୍ଧୀ, ଆସନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
ମଣିପୁରରୁ ମୁମ୍ବାଇ ଅଭିମୁଖେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। କେବେ ବିଡ଼ି ଶ୍ରମିକଙ୍କ ପାଖରେ ତ ଆଉ କେତେବେଳେ କୋଇଲା ବୁହା ସାଇକେଲରେ ରାହୁଲ ଗାନ୍ଧୀ, କେବେ ମନ୍ଦିରରେ ତ ଆଉ କେବେ ପିଲାଙ୍କ ମେଳରେ ବୁଲୁଛନ୍ତି। ଏମିତି ଭଳିକି ଭଳି ରୂପରେ ଭିନ୍ନ ଭିନ୍ନ ଅନ୍ଦାଜରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। କିନ୍ତୁ ଓଡ଼ିଶାରେ ରାହୁଲ ଗାନ୍ଧୀ ପାଦ ଦେବା ପୂର୍ବରୁ ଝାଡ଼ଖଣ୍ଡରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଏଣ୍ଟ୍ରି କରିଛି ଡଗ୍ କଣ୍ଟ୍ରୋଭର୍ସି ବା କୁକୁର ବିବାଦ, ଯାହା ପୁଣି ଥରେ ସମସ୍ତଙ୍କୁ ମନେ ପକାଇ ଦେଉଛି ଆସାମ ମୁଖ୍ୟମନ୍ତ୍ରୀଙ୍କ 7 ବର୍ଷ ତଳର ଅଭିଯୋଗ। ଇଏ ସେ ଭିଡିଓ ଯାହାକୁ ନେଇ ବିବାଦ, ଯାହାକୁ ନେଇ ଡଗ୍ କଣ୍ଟ୍ରୋଭର୍ସି। ଝାଡ଼ଖଣ୍ଡରେ ରାହୁଲ ଗାନ୍ଧୀ ଯାତ୍ରା କରୁଥିବା ବେଳେ ରାହୁଲଙ୍କ ସହିତ ଦେଖିବାକୁ ମିଳିଛି ଏହି କୁକୁର, ଯାହାକୁ ବିସ୍କୁଟ ଖାଇବାକୁ ଦେଉଛନ୍ତି ରାହୁଲ। କିନ୍ତୁ ବିସ୍କୁଟ ନ ଖାଇବାରୁ ରାହୁଲ ଗାନ୍ଧୀ ସେହି ବିସ୍କୁଟକୁ ଜଣେ ବ୍ୟକ୍ତିଙ୍କ ହାତରେ ଧରାଇ ଦେଇଛନ୍ତି, ଯାହାର ଭିଡିଓ ପୋଷ୍ଟ କରି ବିଜେପି ନେତା ଅମିତ ମାଲବ୍ୟ ଲେଖିଛନ୍ତି, ଯେଉଁ ପାର୍ଟିର ଅଧ୍ୟକ୍ଷ ଏବଂ ଯୁବରାଜ କର୍ମକର୍ତ୍ତାଙ୍କୁ କୁକୁର ଭଳି ବ୍ୟବହାର କରୁଛନ୍ତି, ସେ ଦଳ ଲୁପ୍ତ ହୋଇଯିବା ସ୍ୱାଭାବିକ।
दरअसल ये कांग्रेस की सामंती अहंकारी मानसिकता है, प्रथम परिवार की मानसिकता है कि कार्यकर्ताओं को, नेताओं को प्रथम परिवार के स्लेव्स की तरह, प्रथम परिवार के दरबारियों की तरह, प्रथम परिवार के डॉग्स की तरह उनको ट्रीट किया जाए। और इसीलिए जिनके अंदर आत्मसम्मान था, चाहे हिमंत बिस्वा शर्मा जी हो, चाहे मैं हूं, चाहे अन्य ऐसे नेता हो, वो कांग्रेस पार्टी के प्रथम परिवार की इस मानसिकता से दूर हट गए।
वो ड्रामा करते हैं और ड्रामा से लोग उनके पास क्या कहते हैं, जैसे कॉमेडी चैनल में हम देखने को ट्यून करते हैं, कभी-कभी करते थे, लेकिन उसके काम, उसके ढोंग, उसके जो व्यवहार पर टिप्पणी ना करना ही उचित है।
ବିଜେପି ଏମିତି ଆଟାକ୍ କରିବା ପରେ ରାହୁଲ ଗାନ୍ଧୀ ତ କାଉଣ୍ଟର ଆଟାକ୍ କରିଛନ୍ତି, ହେଲେ ଏ ଭିଡିଓ ହିମନ୍ତ ବିଶ୍ୱ ଶର୍ମାଙ୍କ 7 ବର୍ଷ ତଳର ଅଭିଯୋଗକୁ ପୁଣି ଥରେ ମନେ ପକାଇ ଦେଇଛି।
वो कुत्ते को लाया मेरे पास, कुत्ता घबराया हुआ था, मैंने उसको खाने को दिया, वो कांप रहा था ऐसे। फिर मैंने कहा भैया आप खिला दो, उसने खिला दिया। हाँ जी। मतलब ये कुत्तों से ऑब्सेशन क्या है? नहीं सचमुच ये बीजेपी के लोगों को कुत्तों से ऑब्सेशन क्या है? कुत्तों ने क्या बिगाड़ा है?
During the meeting, I have seen that Rahul was not interested in the meeting from very beginning. He was playing with that dog. At some point of time, we were served with tea and biscuit. The dog went up to the table and picked up one biscuit from the plate. So Rahul looked at me and he started smiling. I was waited for 5 minutes. After some time, I have seen that Mr. Joshi, Gogoi all started taking biscuit from the same plate and started eating.
ଆଉ ହିମନ୍ତଙ୍କୁ ଯେତେବେଳେ ବର୍ତ୍ତମାନର ଏହି ଭିଡିଓ ସହିତ ଟ୍ୟାଗ୍ କରାଯାଇଛି, ହିମନ୍ତ କହିଛନ୍ତି, କେବଳ ରାହୁଲ ଗାନ୍ଧୀ କ'ଣ, ପୁରା ଗାନ୍ଧୀ ପରିବାର ମୋତେ ବିସ୍କୁଟ ଖୁଆଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଖୁଆଇ ପାରିଲେନି। ତେବେ ଏ ଭିଡିଓକୁ ନେଇ ରାହୁଲ ଗାନ୍ଧୀ ଯାହା ବି ସ୍ପଷ୍ଟୀକରଣ ଦିଅନ୍ତୁ ନା କାହିଁକି, ଡଗ୍ କଣ୍ଟ୍ରୋଭର୍ସିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବେ ଏବେ ଦେଇଥିବା ବୟାନ ମଧ୍ୟ ଯୋଡ଼ି ହୋଇଯାଇଛି, ଯିଏ କିଛିଦିନ ତଳେ ବୁଥ୍ ଏଜେଣ୍ଟକୁ କୁକୁର ସହିତ ତୁଳନା କରିଥିଲେ।
एक प्राणी को भी लेना है तो उसका कान पकड़ के ऐसा ऊपर उठाते हैं। ऊपर उठाने के बाद अगर वो भौंकता है तो ठीक है, अगर कुई कुई करता है तो ठीक नहीं, कोई लेता नहीं उसको। तो आप भी सिलेक्शन करते वक्त जो भोगता है, जो लड़ता है, जो आपके साथ रहता है, उसको ले लो, उसको बूथ लेवल कमेटी का एजेंट बनाओ।
दुर्भाग्य है कि अपने कार्यकर्ता की तुलना वो कुत्ते से करते हैं, जैसे हम कुत्ता खरीदते हैं।
आप इसको न्याय यात्रा बोलते हैं, शर्म आनी चाहिए इसको न्याय यात्रा बताते हुए, जब आप इंसान को कुत्ता बताते हैं और उसको न्याय यात्रा का नाम देते हैं।
ଅର୍ଥାତ୍ ଜାତି ଧର୍ମ ଭଳି ରାଜନୀତିରେ ଏବେ ଶ୍ଵାନ ଉପାଖ୍ୟାନ ଏଣ୍ଟ୍ରି କରିଛି। କୁକୁର ପାଳିବାକୁ ଭଲ ପାଉଥିବା ରାହୁଲ ଗାନ୍ଧୀଙ୍କ ପାଇଁ କୁକୁର ଭିଡିଓ ବିବାଦ ସୃଷ୍ଟି କରିଛି, ଯାହାକୁ ନେଇ ବିଜେପି କଂଗ୍ରେସକୁ କାଠଗଡ଼ାରେ ଠିଆ କରିଛି। କୁକୁର ଓ ବିସ୍କୁଟକୁ ନେଇ ରାଜନୀତିରେ ନୂଆ ବିବାଦ ସୃଷ୍ଟି ହୋଇଛି, ଯାହା ସହିତ ଯୋଡ଼ି ହୋଇଯାଇଛି 7 ବର୍ଷ ତଳର ଅଭିଯୋଗ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟ। Bureau report, News 7।